ଦୋଳ ପୁର୍ଣିମା କାମ ଷ୍ଟାର୍ଟ ହେଲା। ଫାଷ୍ଟ ପ୍ରଥମରୁ ପ୍ରଥମ ଠାକୁର ଘରୁ ଷ୍ଟାର୍ଟ ହେଇଗଲା। ଦେଖା।
ମର୍ଣ୍ଣିଂର ବ୍ରେକଫାଷ୍ଟ ନୁହେଁ, ଆଫ୍ଟରନୁନ୍ ହେଇସାରିଲାଣି, 1 ବାଜିବାକୁ ଆସିଲାଣି।
12:40 ହେଇଗଲା।
Bye bye.
କଣ ଦବୁନି କିଲୋ? ଲେଡିଜ୍ ସିଟ୍ 10-15 ଭିତରେ ହେଲେ ଭଲ ହୁଅନ୍ତା ଟିକେ।
Hello, hi guys, good morning. Welcome to our channel Trupti Rajshri. So guys, I hope you all are fine. I am also fine. ବେଶୀ ଫାଇନ୍ ନା, କାହିଁକିନା SST exam ଅଛି, ମୁଁ ବହୁତ ଲେଟ୍ ପର୍ଯ୍ୟନ୍ତ ପଢ଼ୁଛି ଆଉ ମୁଁ ଏବେ ଉଠିଲି। So good morning. So good morning.
Morning.
क्या करती?
ଆଜିଠୁ ଦୋଳ ପୁର୍ଣିମା କାମ ଷ୍ଟାର୍ଟ ହେଲା। ଫାଷ୍ଟ ପ୍ରଥମରୁ ପ୍ରଥମ ଠାକୁର ଘରୁ ଷ୍ଟାର୍ଟ ହେଇଗଲା। ଦେଖାଯାଉ କ'ଣ ହଉଛି। ଠାକୁର ଘରୁ ଷ୍ଟାର୍ଟ ହେଇଛି ମାନେ ସବୁ କାମ ଠିକ୍ ଠାକ୍ ହବ ସବୁ। ଆଜି ମୋତେ ଲାଗିବ 12ଟା ହେଇଯିବ ମୋର ସବୁ ସଜଡ଼ା ସଜଡ଼ି କରି ରଖିବା ପାଇଁ। ହେଲା।
ଓ।
ଗୋଟେ ଛୁଆ ଡାକିଲିଣି କେତେବେଳୁ, ଖାଲି ଗଁ ପାରିକି ଶୋଉଛି, ବାଉଳି ହଉଛି ସକାଳଟା। କ'ଣ କହିବ?
ତମେ ବି ତ ବାଉଳି ହଉଛ ରାତି ସାରା।
ମୁଁ ବାଉଳି ହଉଥିଲି?
ଆଉ?
ବାଉଳି ହଉଥିଲି। ଆଉ ରାତିରେ କିଏ ବାଉଳି ହଉଥିଲି? ସକାଳୁ ବାଉଳି।
ନା ନା, ତମେ ରାତିରେ ଯୋଉଭଳିଆ ବାଉଳି ହଉଛ, ମୁଁ ଯେ ଦେଖିବି, ମୁଁ ଭିଡ଼ିଓ କରିଥାନ୍ତି, ତମେ ହସି ହସି ରହିଥାନ୍ତ।
କଣ ବାଉଳି ହଉଛି କଣ?
ହେ ମମି, ସତ କଥା, ଏଇଟା ବହୁତ ପୂର୍ବ କଥା ହେଇଗଲାଣି।
ହୁଁ। ଚାଲନ୍ତୁ, ଆମର ତ ଆଜି ଦୋଳ ପୁର୍ଣିମା କାମ ଷ୍ଟାର୍ଟ ହେଇଯାଇଛି। ଦେଖିବା, ବହୁତ ବ୍ୟସ୍ତରେ ମୁଁ ଅଛି, ଗଲେ କହିବି ବହୁତ କଥା। ଖାଲି ମେଡ଼ିକାଲ କେସ୍, ଖାଲି ମେଡ଼ିକାଲ କେସ୍।
ସୋ ଗାଇଜ୍, ଏବେ ଶଙ୍ଖ ଫୁଙ୍କି ସାରିଲା ପରେ ମାମାଙ୍କର ପୂଜା କମ୍ପ୍ଲିଟଲି ଫାଇନାଲ୍ ହେଇଯିବ, କମ୍ପ୍ଲିଟ୍ ହେଇଯିବ ପୁରା। ଆଉ ଦେଖନ୍ତୁ, ଏଠି ଠାକୁରଙ୍କୁ ପୁରା ଇଏ କରିଦେଇଛନ୍ତି ଆଉ ଏଠି ସବୁ ଠାକୁରଙ୍କୁ ରଖିଦେଇଛନ୍ତି। ଏଠି ହିଁ ସବୁ ଆଜି ଭୋଗ ଦିଆହେଇଛି, କାହିଁକିନା ତାଙ୍କ କପଡ଼ା ସବୁ ଧୁଆ ହେଇଛି, ଶୁଖା ହେଇଛି। ଆଣ୍ଡ ଏଠି ଦେଖନ୍ତୁ, ଆଉ ଆମ ଠାକୁର ଘର ଆଜି ପୁରା ଖାଲି ଖାଲି।
ପୂଜା କମ୍ପ୍ଲିଟ୍ ହେଲା, କିନ୍ତୁ ସନ୍ଧ୍ୟାବେଳକୁ ଆହୁରି କାମଟା ଅଛି। ଯୋଉ କପଡ଼ା ପତ୍ର ଆଣିବି, ତାକୁ ସବୁ ବିଛା ବିଛି କରିବି, ଠାକୁରଙ୍କୁ ପିନ୍ଧେଇବି, ପୁଣି ତାଙ୍କ ଯେଝା ଯେଝା ଜାଗାରେ ତାଙ୍କୁ ସବୁ ନେଇକି ସ୍ଥାପନା କରିବି।
ସମର୍ପଣ।
ହେଁ? ସମର୍ପଣ ନୁହେଁ, ସ୍ଥାପନ।
ଆଚ୍ଛା, ସ୍ଥାପନ।
ତାଙ୍କୁ ସବୁ କରିବି। କରିସାରିଲେ ସନ୍ଧ୍ୟା ବେଳକୁ ଗୋଟେ ଝମିଲା ଅଛି।
ଓ।
ଏବେ ତ ସବୁ ଯାହା ପାରେ ତା ଆଣି ଘୋଷାରି ଆଣିକି ନେଇକି
ଓ, ତାହେଲେ ଏଇଟା ହେଲା ଟ୍ରେଲର, ମୁଭି ଏବେ ବାକି है मेरे दोस्त।
ନେଇଯା, ଦେଖିଦେ, ଶୁଖା ହେଇଯିବ।
ଏଇ ଦେଖନ୍ତୁ, ଏଠି ସବୁ ଅଛି, ମାନେ ଏଠି ସବୁ ବୋଧେ ଏ ଯେଉଁ ରଖା ହେଉଛି, ଠାକୁର ଯେଉଁ ଉପରେ ବସୁଛନ୍ତି ସେଇଠି ବୋଧେ ରଖା ହେଉଛି। ଆଉ କିଛି ଅଛି ଯେଉଁଟା ଯେମିତି ମା ଲକ୍ଷ୍ମୀ, ତାଙ୍କ ଉପରେ ଯେଉଁଟା ରଖାଯାଏ। ଆଉ ସେଠି ଠାକୁରଙ୍କ କପଡ଼ା ସବୁ ଶୁଖୁଛି, ଛୋଟ ଛୋଟ କପଡ଼ା ବହୁତ। ଓହ, ମାମା ଏବେ ଗୀତା ପଢ଼ିବେ ଆଉ ଯାହା କରିବା କଥା କରିବେ ଠାକୁର ଘରେ। ତାପରେ ମୋତେ ମମି ଖାଇବାକୁ ଦେବ। ସୋ ଗାଇଜ୍, ଦେଖନ୍ତୁ, ଫାଇନାଲି ମୋତେ ମୋ ମର୍ଣ୍ଣିଂର ବ୍ରେକଫାଷ୍ଟ ନୁହେଁ, ଆଫ୍ଟରନୁନ୍ ହେଇସାରିଲାଣି, 1 ବାଜିବାକୁ ଆସିଲାଣି।
12:40 ହେଇଗଲା। ଆଉ କ'ଣ କରିବା, କାମର କଥା ଆଉ କ'ଣ କରିବା?
ଏଠି ଆମ ରୁଟି, ଏଠି ଆମ ତରକାରୀ, କୋବି ନା କ'ଣ, କୋବି ଆଳୁ ତରକାରୀ, ସରି, ତରକାରୀ ତ ନୁହେଁ, ଭଜା, କ୍ୟାବେଜ୍ ଆଲୁ ଭଜା, କ୍ୟାବେଜ୍ ପଟେଟୋ। ଭଲ ଲାଗୁଛି ନା?
ଆଉ ପୁଣି ଯିବି, ମୋ ପିଇସିର ଗୋଟେ ଟିକେଟ୍ ବି କାଟିବାକୁ ଯିବି। ସେ ଫୋନ୍ କଲାଣି ନା କ'ଣ, ତାର ଯିବି, ଟିକେଟ୍ କାଟିକି ଆସିବି। ଭାତ ବସେଇ ଦେଇଛି, ଗରମ କରିଦେ। ଭାତ ବସେଇ ଦେଇ ଯିବି, ତା ଟିକେଟ୍ କାଟିକି ଆସିବି। ଆସିଲେ ଯାଇ ବାକି ରୋଷେଇ କ'ଣ କରିବି।
ଭଲ ଲାଗୁଛି ନା? ଭଲ ଲାଗୁଛି।
ତନ୍ବି ଆସିଛି, ତନ୍ବି ରୁଟି ଖାଉଛି। ତନ୍ବି, ହାଏ କହିଦେ, ହାଏ କହିଦେ, ହାଏ କହୁନ। ଆଉ ସବୁ କଥା ତ ବିଆ ସବୁ କହୁଥିଲ ପଳି ବୁଢ଼ୀ। ଆଉ କହ, ଭଲି କହ, ହାତ ହଲେଇ କହ। ମାଟି ବୋହିବ ବୋଲି ଯାଇଛି। କାଲି ମୁଁ ମାଟି କିଛି କିଛି ନେଇକି ସେପଟରେ ପକେଇଛି, ଗଛ ମୂଳେ ସବୁ ଦେଇଛି, ବାଇଗଣ ଗଛ ମୂଳେ। କହୁଛି ମୁଁ ମାଟି ବୋହିବି ମାଟି ସାଙ୍ଗରେ।
ସୋ ଗାଇଜ୍, ମାମା ଏବେ ବାହାରିଲେଣି ଟିକେଟ୍ କାଟିବା ପାଇଁ। ମମି ଖାଲି ସମସ୍ତଙ୍କ କାମ ପାଇଁ ଏଠି ରୁହ।
କ'ଣ?
ଫୋନ୍ ନେଇକି ଯିବ?
ଫୋନ୍ଟା ନେବୁ ନା, ଫୋନ୍ରେ ତ ସବୁ ରହିଲା।
ମୁଁ ଗୋଟେ ଜିନିଷ କହିବି, ନେଇକି ଆସିବେ ନା?
ଆଇସ୍କ୍ରିମ୍ ନ କହିଥିଲେ ବି ମାନିଥାନ୍ତି। ମୁଁ ଯେତେବେଳେ ଯାଏ ଖରାବେଳେ ନେଇକି ଆସେନି ତ।
ହଇ ହଇ, ଆଇସ୍କ୍ରିମ୍ ନହେଲେ ଲସି, ଆଉ ଯାହା ମିଳିବ ନେଇକି ପଳେଇ ଆସିବ। ଲା ଲା ଲା। ମାମା ଦେଖନ୍ତୁ, ଏବେ ଚୋରଣୀର ଭେଷ ହେଇଗଲେ।
ଖରାଟା ହଉଛି ନା ଜୋର ଜୋର, ମୁହଁକୁ ନ ପଡ଼େ।
ମା, ଇୟରିଙ୍ଗସ୍ ଭାଙ୍ଗି ଜାଣିଛ ନା ଆମେ ଗୋଲ୍ଡର ଯେଉଁ ଇୟରିଙ୍ଗସଟା?
ଗୋଲ୍ଡର।
ଇୟରିଙ୍ଗସ୍ ଭାଙ୍ଗି ଯାଇଛି। ବୁକ୍ ଟିକେ ପକେଇ ଦେଇଥିଲି ମା।
ହଁ, କ'ଣ ହେଇଯାଇଥିଲା?
ବୁକ୍ ଗୋଟେ ପକେଇ ଦେଇଥିଲି।
ଭାଙ୍ଗି ଦବୁ ଆଣି ମତେ।
ମୋ ପାଖରେ ପଇସା ନାହିଁ।
ତ ପଇସା ଫଇସା କ'ଣ ଜାଣିନି।
Bye bye.
କଣ ଦବୁନି କିଲୋ? 20।
20 ନମ୍ବର।
ନା, ତା ଆଗରୁ ହେଇପାରିବନି? ଲେଡ଼ିଜ୍ ସିଟ୍ 10-15 ଭିତରେ ହେଲେ ଭଲ ହୁଅନ୍ତା ଟିକେ।
12 ନମ୍ବରଟା ହବ।
12 ନମ୍ବର ହେବ ତ? ଗ୍ଲାସ୍ ପାଖ ନା?
ଏବେ 10 ସିଧାର ବାହାର।
ହଉ, ଦେଇଦିଅନ୍ତୁ।
ସେଇଟା ଦେଇଦେବି?
ହଁ।
ହଉ, ସେଇଟା ଦେଇଦେବି।
ପିରାଟ ଯେଉଁ କାନପୁର ଘୁଷୁରାରୁ।
ଏଇ ଯୋଉଟା କହୁଛନ୍ତି 7 ନମ୍ବର, ସେ ପଇସା କହିଲା 500 ଟଙ୍କା, 500, ତାପରେ 550 ଦେଇଦେବି ତ?
ଗୋଟେ ଦେଇଦିଅନ୍ତୁ। କେତେ ପଡ଼ୁଛି?
ଆଜ୍ଞା?
କେତେ ପଡ଼ୁଛି?
550 ଏସି।
550 ଏସି?
ଏଇଠୁ ଚଢ଼ିବେ ତ ଏଇଠୁ?
ନା, କହିଲି ବା ପିରାଟ ଯେଉଁ କାନପୁର ଘୁଷୁରା।
ପିରାଟରୁ?
ହଁ।
ପିରାଟରୁ।
ପିରାଟ କାନପୁର ଘୁଷୁରା।
ସେଇ ରେଟ୍ରେ ଦେବି।
କାନପୁର ଘୁଷୁରା। ପରୀକ୍ଷା ଛୁଆ ଛୁଟି ହେଉଛନ୍ତି, କେମିତି ହେଉଛନ୍ତି ରେ ବାପରେ, ପୁରା ଗଡ଼ ଜିତିକି ଆସିଲା ଭଳିଆ ହେଉଛନ୍ତି। ହବ ନା? କାନପୁର ଘୁଷୁରା ଉଠିବେ ତ?
ପିରାଟ ପାଖରୁ ଉଠିବେ।
ପିରାଟ ଯେଉଁ କାନପୁର ଘୁଷୁରା ନା, ଗଦି ପରେ ପରେ ପଡ଼ିବ।
ସେଇଟା ତାକୁ କହିବେ ନା, କଣ୍ଡକ୍ଟର ନମ୍ବର ଅଛି, ତାକୁ କହିଲେ ସେ ସେଠୁ ଉଠେଇଦେବେ।
ହଉ, ମହାପାତ୍ର ବସ୍ କାଲି।
ସେ ତାକୁ ତା ନମ୍ବର ମୁଁ ଦେଇଦେବି।
ହଉ, ଏବେ ଏଇଠି ଫୋନ୍ ପେ ହେବ ତ? ଦିଅନ୍ତୁ ସ୍କାନରଟା।
ଅନଲାଇନ୍ ବସ୍ କେଉଁଠି ନେବ? ଏଇପଟ।
ଚାଲନ୍ତୁ, ଦେଇର ଟିକେଟ୍ ହେଇଗଲା। ରୋଷେଇ କାମ ସାରିକି ଆସିଲି, ତଥାପି ଆଉ ଟିକେ ଅଛି। ଟିକେଟ୍ ଆସିଗଲା ଦେଇର, ମହାପାତ୍ର ବସ୍। ଚାଲନ୍ତୁ ଯିବା। ଖରା ବହୁତ ଜୋରସେ ହେଲାଣି ଏଇ ଦିନକାରୁ, ଆହୁରି ଅଛି, କ'ଣ ହେବ। ମାର୍ଚ୍ଚ ମାସ ଆଜି କେତେ? 11 ତାରିଖ। ଖରା ହେଉଛି। ହେଉଛି ଭଦ୍ରକ ବସ୍ ଷ୍ଟପ୍, ଭଦ୍ରକ ବନଛକ ବସ୍ ଷ୍ଟାଣ୍ଡ। ଚାଲନ୍ତୁ ଯିବା ଏବେ ଘରକୁ। ଧନ କହିଥିଲା, ମାମା ଜଲ୍ଦି ଆସିବ। ମୁଁ ଆଜି ତା କଥା ରଖି ମୁଁ ଜଲ୍ଦି ଯାଇ ପହଞ୍ଚିବା। ସବୁବେଳେ ତାକୁ କହୁଛି ଅଧଘଣ୍ଟେ କହିକି ଆସି ଘଣ୍ଟେ 2 ଘଣ୍ଟା ଏମିତି ରହିଯାଉଛି। ତ ଆଜି ଯେଉଁ ବାଟକୁ ଜଲ୍ଦି ଯାଇ ପହଞ୍ଚିଯିବା। ନୂଆ ଗାଡ଼ି ଟୋଟାଲ୍ ଚେକ୍ ହେଇନି, ଆଜି ଫାଷ୍ଟ ଟାଇମ୍ ହେଲା। କେତେ ଅଛି କି? କମି ଯାଇଥିଲା ନା? ଟୋଟାଲ ଇଏ ହେଇନାହିଁ। କେତେ ତାରିଖ କିଣା ହେଇଥିଲା ଆମର? 29ରେ ଆସିଥିଲା। 29, ମାସେ ହେଇକି ଦେଢ଼ ମାସ ହେଇଗଲାଣି। ହଁ, ହେଇଗଲା। ଆଉ ବେଶୀ ବି ରନିଂ ସେମିତି ହେଇନାହିଁ ବେଶୀ ଗାଡ଼ି। ସେ ପାଇଁ ରନିଂ ନାହିଁ ବୋଲି ମୁଁ ଆଣିନଥିଲି। ଆଉ ଆଜି ଫାଷ୍ଟ ଟାଇମ୍ ସର୍ଭିସିଂ ପୁଣି ଥରେ ହେଇସାରିଲାଣି। କେତେ ଥିଲା ଆଗ? କେତେ ଥିଲା ପଛ? କେତେ ଥିଲା? 12। ଆଉ ପଛ 16।
ସୋ ଗାଇଜ୍, ଦେଖନ୍ତୁ, ଆମର ଏଠି ଲଞ୍ଚ ଆସିଗଲାଣି। ଏଇଟା ଭାତ, ଏଇଟା ଆମ ସକାଳର ମାନେ ଆଫ୍ଟରନୁନ୍ର କ'ଣ ଏଇଟା କାବେଜ ଆଳୁ ଭଜା। ଆଉ ଏଇଟା କ'ଣ ଏଇଟା?
ସକାଳ ତ ଆଫ୍ଟରନୁନ୍।
ଏଇଟା କ'ଣ?
ଏଇଟା କଲରା ଦଳା।
କଲରା ଦଳା। ଆଉ ସେଟା ହେଲା ଫୁଟ ତରକାରୀ।
ଏଇଟା ବଢ଼ିଆ ସ୍ପେଶାଲ ତରକାରୀ ଆଜି ହେଇଛି। ଖାଇକି ଶୋଇକି ପିଇଲନି ନା କଣ ଚା? ନନା ଏବେ ପିଇକି ଯାଇସାରିନି।
ତ ଗାଇସ୍, ଚାଲନ୍ତୁ ଏବେ ଖାଇବା। ଏବେ ଖାଇବା ଆମର ହେଉଛି 3:30 ହେଇଗଲା ଖରାବେଳ ଖାଇବା। ସକାଳ ଖାଇବା ଆମେ ଗୋଟେ ବେଳେ ଖାଇଥିଲୁ, ଆଉ 3:30ରେ ହେଲା ଆମର ଖରାବେଳ ଖାଇବା ହେଉଛି। ଆଉ ବାକି ଆମର ଆଜି ଆଇଟମ୍ ଦେଖନ୍ତୁ।
ମାଲୋ!
କ'ଣ ରାଗ?
ହେ ଭଗବାନ, ମାରିଦବ ଏଇ ତରକାରୀ ଖାଇକି ମତେ।
ରାଗ ଏତେ ହେଇଛି।
ଆଉ
କେତେଟା ଲଙ୍କା ପକେଇଛି ମୋର ମନେ ନାହିଁ। ତରକାରୀ ଭାତରେ ଗୋଳେଇ ଖାଇଦେ, ଆଉ ରାଗ ଲାଗିବନି।
ନାଲୋ ନାଲୋ।
ଆମର ଆଜି
ବେଶୀ ନୁହେଁ, ବେଶୀ ତରକାରୀ ଦବନି ମତେ।
ଦେଖନ୍ତୁ, ଆମର ଆଜି ଏଇ ତରକାରୀ ହେଇଛି। ଏଇଟା ଆମର ଦେଖନ୍ତୁ, ସାରୁ, ଆଳୁ ଆଉ କଦଳୀ, ଛୁଇଁ, ଟମାଟୋ, ଆମ୍ବୁଲ ପକେଇ ମସଲା ଦିଆ ହେଇକି ହେଇଛି। ବଢ଼ିଆ ହେଇଛି। ମୋ ଝିଅ କ'ଣ କଲାଣି, ରାଗ ଲାଗିଲାଣି। ମୁଁ ଟିକେ ଦେଖେ ଟେଷ୍ଟ କରିକି, ମୋ ପାଟିରେ ଲାଳ ଆସିଗଲାଣି।
ତମକୁ ତ ଜମା ରାଗ ଲାଗେନି। ମୋ ପାଇଁ ହେଇପାରେ ରାଗ।
ଓ ନନା ଆଜି ଖାଇ।
ଏ ନା, କାହିଁକି ଏତେ ତରକାରୀ ଦଉଛ?
ହଉ ତୁ ବେଇ, ମୁଁ କହିଲି ଏଇଠୁ ଥଣ୍ଡା ହେଇଯିବ, ଅଳ୍ପ ଅଳ୍ପ ନେଇ ଗୋଳେଇ ଖାଇ, ବୁଝିପାରୁଛୁ ନା?
ମନା କଲି ତ।
ମେଣ୍ଟାଲ ଦେଇ ଏଇଭଳିଆ ଦେଖା। ଛାଡ଼ ଛାଡ଼, ମୁଁ ଅଳ୍ପ ଅଳ୍ପ କହୁଛି। ଏଇଭଳିଆ ଟିକେ ଖାଲି କାଢି ନେବୁ। ଏଇଟା ଟିକେ ଖାନ୍।
ମୋ କାମ ନାହିଁ ରହିଥା ଏଇଟା।
ଖାଆନ୍ତୁ।
ଛି।